ଗଡ୍, ଦିବ୍ୟା ଶୋଇଗଲା। ଓହୋ ମା, କ'ଣ ହେଲା ପୁଣି?
ବାବୁ, ବାବୁ, ଏଇ ଡେକୋରେସନ ପାଇଁ କିଛି ଜିନିଷ ଦରକାର ଥିଲା। ଏଇ ଚିଠା କରିଦେଇଛି ମୁଁ, କିଛି ଲାଇଟ୍, କିଛି ତାର ଆଉ କିଛି ସାଲେଟେପ୍। ମାର୍କେଟ ଯାଇ ନେଇ ଆସନ୍ତୁ ନା ବାବୁ।
ୱେଟ୍, ମୁଁ ଦିବ୍ୟାକୁ ଉପରେ ବୀଣାଙ୍କ ପାଖରେ ଛାଡ଼ିକି ଆସୁଛି।
ଆରେ ଆଣେ ଆଣେ, ମତେ ଦେ, ମୁଁ ତାକୁ ରୁମକୁ ନେଇକି ଯାଉଛି। କଣ ହେଇଛୁ ଲୋ ମୋ ମାଲୋ, କଣ ହେଇଛି? ଆଲୋ ମା, ତୁ ଏତେ କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ତୋ ପେଟ ଫେଟ ଫମ୍ପେଇଛି କି ଆଉ? କାହିଁ ନାହିଁ ତ। ଜ୍ୱର ଫର ହେଇଛି ନା କଣ? ନାଇଁ ତ, କିଛି ନାହିଁ। ଆଉ ତୁ ଏତେ କାନ୍ଦୁଛୁ କାହିଁକି?
ମୁଁ ସାଙ୍ଗେ ସାଙ୍ଗେ ଜିନିଷ ଗୁଡ଼ାକ ନେଇକି ଆସୁଛି।
କାନ୍ଦିନି ମା, ମୋ ସୁନାଟା ପା। ଏଲେ ମାମା ପଲେଇ ଆସିବ। କାନ୍ଦିନି, କାନ୍ଦିନି ମୋ ଧନ ନଇଲୋ। ଆରେ ମୁଁ ଗ୍ୟାସ୍ ତ ବନ୍ଦ କରିନି, ବନ୍ଦ କରିବାକୁ ଭୁଲି ଯାଇଛି।
ମା, ମତେ ଦଉନାହାନ୍ତି, ମୁଁ ଟିକେ ଧରନ୍ତି। ଛୁଆଟା ବହୁତ ସୁନ୍ଦର ହେଇଛି।
ହଉ।
ଆସ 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 ଆସ। ନାଇଁ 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 ନାଇଁ, ଏ ନାଇଁ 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 ନାଇଁ।
ଦିଅ ମତେ ଦିଅ।
ମା, ଆପଣ ରୁମକୁ ଚାଲୁନାହାନ୍ତି, ମୁଁ ଆପଣଙ୍କ ପଛେ ପଛେ ଛୁଆକୁ ନେଇ ଯାଉଛି। ଚାଲନ୍ତୁ ନା ମା।
ହଉ, ଠିକ ଅଛି।
ଅନେଇଛୁ କ'ଣ? ଯା, ବାସ୍କେଟ ନେଇକି ଆସିବୁ, ଯା, ଆଣ ଜଲ୍ଦି। ଏ ଶୁଣ, ଛୁଆଟା କାନ୍ଦୁଛି, ପଟୁ ପଟୁ କୋଉଠି ଥିବ ନେଇ ଆସିବୁ ଗଲୁ। ଆରେ ଦେଖ, ଏଇଠି କୋଉଠି ଥିବ। ଆବେ ଦୀପୁ, ତୋତେ କହିଥିଲି ଗୋଟେ ଗାଡ଼ି ଫାଡ଼ିକି ରିକ୍ସା ଫିକ୍ସା ଠିକ୍ କରିବା କଥା, କରିଛୁ ନା ନାଇଁ ବେ?
ସବୁ ବ୍ୟବସ୍ଥା ହେଇଛି ଭାଇ, ସିଏ ଏଇନା ଆସୁଥିବ।
ଆସୁଥିବ। ଦୀପୁ, ସିଆଡ଼କୁ ଯା ନା ବେ, ସିଧା କାନ୍ଧକୁ ଉଠା ଉଠା।
ଏ, ତୁମର ଏତେ ଜଲ୍ଦି କାମ ସରିଗଲା?
ନାଇଁ, ମାନେ ସକାଳୁ କିଛି ଜଳଖିଆ କରିନଥିଲୁ ତ, ସେ ଯାଉଛୁ ଟିକେ ମାର୍କେଟରୁ ଚା ଜଳଖିଆ କରିକି ଆସିବୁ ଆଉ।
ଆଜ୍ଞା, ଆଉ କିଛି ଜିନିଷକୁ ଏକ୍ସଚେଞ୍ଜ କରି କିଛି ନୂଆ ଜିନିଷ ଆଣିବୁ।
ହଁ।
ଆସୁନୁ ରେ, ଦୋକାନ ପୁରା ବନ୍ଦ ହେଇଯିବ।
ଏ ତ ଦିବ୍ୟାର କାନ୍ଦ।
ଦୀପୁ, ଚାଲ ବେ।
ଏ ରୁହ, ସେ ବାସ୍କେଟରେ କ'ଣ ଅଛି? ଏ ରୁହ ରୁହ ସେଠି। କ'ଣ କରିବି? ମୁଁ ଘରକୁ ଯାଇ ଘର ଲୋକଙ୍କୁ ଦେଖିବି ନା କେଦାର ଭାଇକୁ ଇନଫର୍ମ କରିବି? ନାଇଁ ନାଇଁ, ସେମାନେ ପୂଜା କରୁଥାନ୍ତୁ, ପ୍ରଥମେ ଦିବ୍ୟାକୁ ବଞ୍ଚାଇବା ଜରୁରୀ। ହଁ।
ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦଦାୟିନେ ହିରଣ୍ୟକଶିପୋର୍ବକ୍ଷ ଶିଳାଟଙ୍କନ କାଳେ ଇତୋ ନୃସିଂହ ପରତୋ ନୃସିଂହ ଯତୋ ଯତୋ ଜାମି ତତୋ ନୃସିଂହ ବହିର୍ନୃସିଂହ ହୃଦୟ ନୃସିଂହ ନୃସିଂହଂ ଆଦି ଶରଣଂ ପ୍ରପଦ୍ୟେ। ତବ କର କମଳବରେ ନଖମଦ୍ଭୁତ ଶୃଙ୍ଗଂ ଗଣିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୂତ ନରହରି ରୂପ ଜୟ ଜଗଦୀଶ ହରେ। ଗୋଟେ ପୂଜା ଆସି ସରିବାକୁ ବସିଲାଣି, ପିୟୁଷର ଦେଖା ନାହିଁ। ପଚାର ସେ କୋଉଠି ଆସି ହେଲାଣି।
ହ୍ୟାଲୋ, ହଁ ଚନ୍ଦନ।
ଦିଦି, ଏପଟେ ବହୁତ ବଡ଼ ଘଟଣା ହେଇଗଲାଣି। ମୋର କିଛି ନେଗ୍ଲିଜେନ୍ସ ପାଇଁ ଦିବ୍ୟା ପୁଣି ଥରେ କିଡନାପ୍ ହେଇଗଲାଣି।
ନାଇଁ, କେମିତି? ଆଉ ତମେ ମାନେ କୋଉଠି ଥିଲ?
ଦିଦି, ସେ ଡେକୋରେସନ ବାଲା ମୋତେ କିଛି ଇଲେକ୍ଟ୍ରିକାଲ ଜିନିଷ ଆଣିବା ପାଇଁ କହିଲା, ଆଉ ମୁଁ ସେସବୁ ଆଣିବା ପାଇଁ ଚାଲିଗଲି। ଆଉ ସେ ସେଇ ସୁଯୋଗରେ ବୀଣା, ସ୍ୱପ୍ନା, ପିଇସୀମା ଏ ସମସ୍ତଙ୍କୁ ଗୋଟେ ରୁମ୍ରେ ବନ୍ଦ କରି ଦିବ୍ୟାକୁ ନେଇ ଚାଲିଗଲେ।
ଆଚ୍ଛା, ସେଇମାନେ ନେଇଛନ୍ତି ବୋଲି ତୁ କେମିତି ସିଓର ହେଲୁ?
ଦିଦି, ମୁଁ ଘରକୁ ଫେରି ଦେଖେ ତ ବୀଣା, ସ୍ୱପ୍ନା, ପିଇସୀମା ଏମାନେ ରୁମ୍ରେ ଲକ୍ଡ। ଆଉ ଏତିକି ବେଳେ ମୋତେ ପିୟୁଷ ଭାଇ କଲ୍ କଲେ, କହିଲେ ସିଏ ସେ ଲୋକର ପିଛା କରୁଛନ୍ତି ଆଉ ସେ ପାହାଡ଼ ତଳ ରାସ୍ତାକୁ ଆସିବା ପାଇଁ। ମୁଁ ସେଇଠିକି ଯାଉଛି ଦିଦି।
କ'ଣ ହେଲା ଗୌରୀ?
ଦିଦି, ଗୁଣ୍ଡାମାନେ ଦିବ୍ୟାକୁ କୋଉଠିକି ନେଇକି ଯାଉଛନ୍ତି, ପିୟୁଷ ଭାଇ ତାର ଲୋକେସନ ମୋତେ ଦେବେ।
ନାଇଁ ଚନ୍ଦନ, ତୁ ଚୁପ୍ କିନା ଘରେ ରହ। ପିୟୁଷ ତତେ ଲୋକେସନ ପଠେଇବା ମତେ, ତୁ ମତେ ପଠେଇବୁ, ମୁଁ ଯିବି ସେଠିକି।
ନାଇଁ ଦିଦି, ତମେ ଆଗ ପୂଜା ସାର।
ଚନ୍ଦନ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ଚୁପ୍ କିନା ଘରେ ରହ। ଦିବ୍ୟା ନଥିଲେ ଏଠି ପୂଜାର କିଛି ବି ଲାଭ ନାହିଁ। ମୁଁ ସେ ପାହାଡ଼ ତଳ ବସ୍ତି ରାସ୍ତାକୁ ଯାଉଛି।
ଗୌରୀ, ଗୌରୀ, ମୋ କଥା ଗୁରୁଦେବ, ଗୌରୀ!
ଦିବ୍ୟା, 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 ଦିବ୍ୟା!
ଗୌରୀ, ମୋ କଥା ଟିକେ ଶୁଣ। ଗୌରୀ, ଗୌରୀ, ଗୌରୀ!
ମୁଁ ଆସୁଛି ମା, ମୁଁ ଆସୁଛି, କାନ୍ଦିନି। ମୁଁ ଆସିଗଲି। ମୁଁ।
ଗୌରୀ, ଗୌରୀ, ତମର ହଠାତ୍ କ'ଣ ହେଲା?
ମୁଁ ଦେଖିଲି ଦିବ୍ୟା ପାଖରେ ଖାଲି ପିୟୁଷ ନୁହେଁ, ଆଉ ଦୁଇ ଜଣ ଲୋକଙ୍କ ଲାଶ ବି ପଡ଼ିଛି। ଦିବ୍ୟାକୁ ପୁଣି ଥରେ କିଡନାପ କରିକି ନେଇଯାଇଛି ଆଉ ପିୟୁଷ ତାକୁ ପିଛା କରିକି ଯାଇଛି। ଶୁଣ ଶୁଣ, ଆମକୁ ତାକୁ ବଞ୍ଚେଇବା ପାଇଁ ପଡ଼ିବ। ସେଠି ଆଉ ଦୁଇ ଜଣଙ୍କ ଲାଶ ପଡ଼ିଛି କେଦାର, ମାନେ ଆଉ ଦୁଇ ଜଣ ଲୋକଙ୍କ ଜୀବନ ବିପଦରେ ଅଛି। ପିୟୁଷ ସେ ଯୋଉ ପାହାଡ଼ ତଳ ବସ୍ତିକି ଯାଇଛି, ଆମକୁ ବି ସେଠିକି ଯିବାକୁ ପଡ଼ିବ। ଚାଲ, ଆମକୁ ପିୟୁଷକୁ ବଞ୍ଚେଇବାକୁ ପଡ଼ିବ।
ଓକେ, ଠିକ ଅଛି, ପିୟୁଷର କିଛି ବି ହବନି। ଚାଲ ଆମେ ସେଠିକି ଯିବା। ଆସ, ଆରାମସେ ବସ। ଭାଇ, ଏବେ ଆମେ କ'ଣ କରିବା? ଆମର ତ ସବୁ ପ୍ଲାନ୍ ଓଲଟ ପାଲଟ ହେଇଗଲା। କାନୁନଗୋ ଘରର ସବୁଠୁ ଭୟଙ୍କର ଲୋକଟା ଆମ ପିଛା କରିକି ଆସୁଥିଲା। ଭାଇ, ମୁଁ ମୋ ସାଙ୍ଗ ଜୀବନଠୁ ତା ବିଷୟରେ ବହୁତ ଶୁଣିଛି। ସିଏ କୁଆଡୁ ଭାରି ଡେଞ୍ଜରିୟସ୍ ଲୋକଟା।
ଆରେ ଆସୁ, ଏଠି ଆସିକି ପହଞ୍ଚୁ ଆଗେ। ମୁଁ ସବୁ ରେଡି କରିକି ରଖିଛି। ଆରେ ସେ ଏକା କାହିଁକି? ଯଦି ପୋଲିସ ଫୋର୍ସ ନେଇ ଏଠି ଆସି ପହଞ୍ଚେ ନା, ତାହେଲେ ସମସ୍ତଙ୍କୁ ଉଡ଼େଇ ଦେବାର ବ୍ୟବସ୍ଥା ମୁଁ କରିସାରିଛି। ଆବେ ଦୀପୁ, ଆଜି ଯାଏ ଚୋରି କରି କରି ଯେତକ ପଇସା ସଞ୍ଚୟ କରି ରଖିଥିଲି ନା, ସବୁ ଖର୍ଚ୍ଚ କରିଦେଇଛି। ଦୀପୁ, ଦେଖିଲୁ, ଖେଳ ହବା ଆଗରୁ ଆମ ଖେଳାଳିମାନେ ଫିଲ୍ଡରେ ପୁରା ପ୍ରସ୍ତୁତ ହେଇ ଅଛନ୍ତି। ଦେଖ ଦୀପୁ, ଏ ଗୋଦାମର ଗ୍ରିଡ୍ ଆଉ ବିମ୍ ସବୁକୁ ମୁଁ ଆଗରୁ ଦୁର୍ବଳ କରି ରଖିଛି। ଏଇ ଯୋଉ ଡ୍ରମ୍ ଗୁଡ଼ାକ ଦେଖୁନୁ, ସେଥିରେ ପେଟ୍ରୋଲ ଗୁଡ଼ାକ ଭର୍ତ୍ତି କରିକି ରଖିଛି। ଯଦି ଜାଣିବି ମୋ ସହିତ ଧୋକା ହେଇଛି, ଇଲେକ୍ଟ୍ରିକ୍ ସର୍କିଟକୁ ଅନ୍ କରିଦେବି। ଚାରିଆଡ଼େ ବିସ୍ଫୋରଣ ହବ, ବିସ୍ଫୋରଣ ଲାଗିବ ଯେମିତି ଗୋଟେ ଆକ୍ସିଡେଣ୍ଟ, ଦୁର୍ଘଟଣା। କାହାକୁ ଯେମିତି ଜଣା ପଡ଼ିବନି ଏ ଘଟଣା ଆମେ ଘଟେଇଛେ ବୋଲି। ଏଇ ଅନେଇଛ କ'ଣ ବେ? ଯାଅ, ଲୁଚି ଯାଅ। ଦୀପୁ, ଏବେ ଏ ଝିଅଠାରୁ ଆମ ଅସଲ କାମ କରେଇ ନବା। ନେଇକି ଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।